ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ସ୍ନାକ୍ସର ରେସିପି ଦେଖେଇବି, ସେଇଟା ହେଲା ନିମକି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ନିମକିର ରେସିପି। ନିମକି ପାଇଁ ଦରକାର ମଇଦା, ତେଲ, ଲୁଣ, କଳା ଜିରା। ଆମେ ନିମକି ପାଇଁ ଡୋ ବନେଇବା। ଗୋଟେ ଜାଗାରେ ମଇଦା ନେଇଯିବା। ଅଧା ଚାମଚ ଲୁଣ ଦେଇଦେବା। କିଛି କଳା ଜିରା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। 3 ଚାମଚ ତେଲ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ହାର୍ଡ do ବନେଇ ନେବା। ଡୋ ଆମର ରେଡ଼ି ହେଇଗଲା। ଏବେ ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ହେବାର ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ନିମିକି ବନେଇବା। ଏବେ ବେଲି ନେବା। ଦେଖନ୍ତୁ, ନିମକି ପାଇଁ ଏତିକି ମୋଟା ବେଲା ହେଇଛି। ଏବେ କାଟି ନେବା। ତେଲ ଗରମ ହେଲାଣି। ଏବେ ନିମକି ଗୁଡ଼ିକୁ ଛାଣିନେବା। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ନେବା।
ନିମକି ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି, ଏବେ ଆମେ ବାହାର କରିନେବା। ନିମକି ଆମର ରେଡ଼ି ହେଇଯାଇଛି, କ୍ରିସ୍ପି ହେଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ନିମକିର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,